ଅଗ୍ନିକାଣ୍ଡରେ ମୃତ ଦୁଇ ଓଡ଼ିଆଙ୍କ ମରଶରୀର ଭୁବନେଶ୍ୱରରେ ପହଞ୍ଚିଲା। ମହମ୍ମଦ ଜହୁର ଏବଂ ସନ୍ତୋଷ ଗୌଡ଼ଙ୍କୁ ଏୟାରପୋର୍ଟରେ ଶ୍ରଦ୍ଧାଞ୍ଜଳି। ଉପସ୍ଥିତ ଅଛନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ, କାମଚଳା ବାଚସ୍ପତିଙ୍କ ସହିତ ମନମୋହନ ସାମଲ। ଜବତ ବାଣ ନିଷ୍କ୍ରିୟ ବେଳେ ବିସ୍ଫୋରଣ ଘଟଣା, ଆଡିସନାଲ ଡିସିପିଙ୍କୁ ତଦନ୍ତ ଦାୟିତ୍ୱ। ଆଜି ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ରେକର୍ଡ କରାଯିବ। ଅଘଟଣ ପଛରେ ଅବହେଳା କିମ୍ବା ଅସାବଧାନତା ଥିବା ଆଶଙ୍କା। ଆସନ୍ତା 17 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା। ଓଡ଼ିଶାରେ ଆଗେଇବ ମୌସୁମୀ। ପାଣିପାଗ ବିଭାଗର ପୂର୍ବାନୁମାନ। ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷିବ। ଜୁନରେ ନିଅଣ୍ଟିଆ ବର୍ଷା ଆଶଙ୍କା। ପାରାଦୀପରୁ ହଟିଲା ମାଛଧରା କଟକଣା। ମାଛ ବଂଶ ବୃଦ୍ଧି ପାଇଁ ଥିଲା 2 ମାସ ବନ୍ଦ। କଟକଣା ହଟିବା ପରେ ବରୁଣ ଦେବତାଙ୍କ ଉଦ୍ଦେଶ୍ୟରେ ହୋମ ଯଜ୍ଞ କରି ସମୁଦ୍ରକୁ ମାଛ ଧରି ବାହାରିଲେ 300ରୁ ଅଧିକ ବୋଟ୍। ଆଜି ରଜ ସଂକ୍ରାନ୍ତି। ଓଡ଼ିଶାର ସଂସ୍କୃତି ପରମ୍ପରା ସମ୍ପନ୍ନ ରଜ ଗୀତରେ ଉତ୍ସବ ମୁଖର ପୁରପଲ୍ଲୀ। ଗାଁଠୁ ସହର ସବୁଠି ଚାଲିଛି ଦୋଳି ଖେଳ। ପାନ ପୋଡ଼ପିଠା ବାସ୍ନାରେ ମହକୁଛି ଗଳିକନ୍ଦି। ବିଭିନ୍ନ ସ୍ଥାନରେ ଆକର୍ଷଣୀୟ ପ୍ରତିଯୋଗିତା। ଟି20 ବିଶ୍ୱକପ୍ କ୍ରିକେଟ, ଆଜି ଭାରତ କାନାଡା ମୁକାବିଲା। ଫ୍ଲୋରିଡାରେ ପ୍ରବଳ ବର୍ଷା ଯୋଗୁଁ ମ୍ୟାଚ୍ ଖେଳାଯିବା ସମ୍ଭାବନା କମ୍। ପାକିସ୍ତାନ ନ୍ୟୁଜିଲାଣ୍ଡ ବିଦା। ସୁପର 8ରେ ପହଞ୍ଚିଲେ ଆମେରିକା ଏବଂ ଆଫଗାନିସ୍ତାନ।